ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ଆଗରୁ ପଢ଼ିଥିଲେ ସବୁ ରାଜନୀତି ବିଜ୍ଞାନର ଭାରତୀୟ ଜାତୀୟତାବାଦ ଆଉ ଜାତୀୟ ସଂହତି, ଏଗୁଡ଼ିକ ସବୁ ଭିଡ଼ିଓ ଯାଇଥିଲା ହାଫ୍ ଇୟରଲି ପୂର୍ବରୁ। କିନ୍ତୁ ଏ ଯେଉଁ ଚତୁର୍ଥ ମାସିକ ପରୀକ୍ଷାର ପାଠ୍ୟଘୋଷଣା ଅନୁଯାୟୀ ଚତୁର୍ଥ ମାସିକ ପରୀକ୍ଷାରେ ଏଇଠୁ ପ୍ରଶ୍ନ ଆସିବ। ପୂର୍ବରୁ ପଢ଼ା ହେଇଥିଲା, ଭିଡ଼ିଓ ଗୁଡ଼ିକୁ ଯଦି ପାରିବ ଦେଖିନେବ। ତଥାପି ମୁଁ ଜାତୀୟ ସଂହତିର ଆଉ ଥରେ ପୁନରାଲୋଚନା କରିଦେଉଛି। ତ ଜାତୀୟ ସଂହତି କ'ଣ? ଆମର ପ୍ରଥମ ପ୍ରଶ୍ନ ଅଛି, ଜାତୀୟ ସଂହତି କ'ଣ? ଜାତୀୟ ସଂହତି ହେଉଛି ଏକ ଭାବଗତ ଆଉ ମନସ୍ତାତ୍ତ୍ୱିକ ଧାରଣା। ଏକାତ୍ମ ମଧ୍ୟରେ ଏହା ଏକ ଉଦ୍ବେଳନ, ଅନେକ ମଧ୍ୟରେ ଐକ୍ୟ ପ୍ରତିଷ୍ଠା ଆଉ ବିଭିନ୍ନତା ମଧ୍ୟରେ ଏକତାର ପ୍ରତିଷ୍ଠା। ହେଲା ଜାତୀୟ ସଂହତି। ସେହିଭଳି ଜାତୀୟ ସଂହତିର ଉତ୍ସ କ'ଣ? ଜାତୀୟ ସଂହତିର ଉତ୍ସ କ'ଣ ନା, ଜାତୀୟ ସଂହତିର ଉତ୍ସ ହେଉଛି ଜାତୀୟତାବାଦ ବା ରାଷ୍ଟ୍ରୀୟତାବାଦ। ଏଠି ମୁଁ ସେ ପ୍ରଶ୍ନଟା ଲେଖି ନାହିଁ, ତଥାପି ମୁଁ କହିଦେଉଛି, ଜାତୀୟ ସଂହତିର ଉତ୍ସ କ'ଣ ନା ଜାତୀୟତାବାଦ ବା ରାଷ୍ଟ୍ରୀୟତାବାଦ। ଜାତୀୟ ସଂହତିର ମୂଳ ମନ୍ତ୍ର କ'ଣ? ଜାତୀୟ ସଂହତିର ମୂଳ ମନ୍ତ୍ର ହେଉଛି ବିଭିନ୍ନତା ମଧ୍ୟରେ ଏକତା ଆଉ ଅନେକ ମଧ୍ୟରେ ଐକ୍ୟ ସ୍ଥାପନ। ସେହିଭଳି ଜାତୀୟ ସଂହତି କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ? ଜାତୀୟ ସଂହତି ହେଲା 6 ଭାଗରେ ବିଭକ୍ତ: ରାଜନୈତିକ, ଅର୍ଥନୈତିକ ଆଉ ସାମାଜିକ, ସାଂସ୍କୃତିକ, ମନସ୍ତାତ୍ତ୍ୱିକ ଆଉ ନୈତିକ। କେତେ ମସିହାରେ ଆମ ଦେଶରେ ଗୋଟିଏ ଜାତୀୟ ସଂହତି ପରିଷଦ ଗଠିତ ହୋଇଥିଲା? କେତେ ମସିହାରେ ହେଇଥିଲା? 1961 ମସିହାରେ ଆମ ଦେଶରେ ଗୋଟିଏ ଜାତୀୟ ସଂହତି ପରିଷଦ ଗଠିତ ହୋଇଥିଲା। 5 ନମ୍ବର ପ୍ରଶ୍ନ, ଜାତୀୟ ସଂହତି ପରିଷଦ କାହାକୁ କାହାକୁ ନେଇ ଗଠିତ? ନା ଜାତୀୟ ସଂହତି ପରିଷଦରେ କୋଉମାନେ ଥାନ୍ତି? ନା ଆମ ଦେଶର ଭାରତର ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ ଆଉ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ରହିବେ 7 ଜଣ ସଭ୍ୟ ଆଉ ବିଶିଷ୍ଟ ଶିକ୍ଷାବିତମାନଙ୍କୁ ନେଇ ଜାତୀୟ ସଂହତି ପରିଷଦ ଗଠିତ। ସେହିଭଳି କେଉଁ ଦିନଟିକୁ ଜାତୀୟ ସଂହତି ଦିବସ ରୂପେ ପାଳନ କରାଯାଏ? କେଉଁ ଦିନଟିକୁ ନା ପ୍ରତିବର୍ଷ ଅକ୍ଟୋବର ମାସ 31 ତାରିଖ ଦିନଟିକୁ ଜାତୀୟ ସଂହତି ଦିବସ ରୂପେ ପାଳନ କରାଯାଏ। 7 ନମ୍ବର, କେଉଁମାନଙ୍କ ପାଇଁ ମାଗଣା ଆଇନ ସହାୟତା ରହିଛି? ନା ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କ ପାଇଁ। କ'ଣ ଲେଖିବ ଏଠି? ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କ ପାଇଁ ମାଗଣା ଆଇନ ସହାୟତା ରହିଛି। କିଏ କହିଥିଲେ ଜାତୀୟ ସଂହତି ଆମର ଜାତୀୟ ଲକ୍ଷ୍ୟ? ନା ଆମର ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ ଜାତୀୟ ସଂହତି ଆମର ଜାତୀୟ ଲକ୍ଷ୍ୟ। ଏଭଳି ବିଭିନ୍ନ ପ୍ରକାର ସର୍ଟ କ୍ୱେଶ୍ଚେନ୍ ଆସିବ। ଆଉ ଏବେ ତ ମୁଁ ଲଙ୍ଗ କ୍ୱେଶ୍ଚେନ୍ ପକାଇ ନାହିଁ, ତଥାପି ମୁଁ ଆଲୋଚନା କରିଦେଉଛି ଯେ ଜାତୀୟ ସଂହତି ରକ୍ଷା କରିବା ପାଇଁ କ'ଣ କ'ଣ ସାମ୍ବିଧାନିକ ବ୍ୟବସ୍ଥା ରହିଛି। ନା ଜାତୀୟ ସଂହତି ରକ୍ଷା କରିବା ପାଇଁ ସାମାଜିକ ବ୍ୟବସ୍ଥା ରହିଛି, 3 ଗୋଟି ସାମାଜିକ ବ୍ୟବସ୍ଥା। ଗୋଟେ ହେଲା ଧର୍ମ ନିରପେକ୍ଷତା ଓ ସର୍ବଧର୍ମ ସମଭାବ, ସାମାଜିକ ନ୍ୟାୟ ଆଉ ଅର୍ଥନୈତିକ ବିକାଶ। ତାହେଲେ ଜାତୀୟ ସଂହତି ରକ୍ଷା କରିବା ପାଇଁ ସାମ୍ବିଧାନିକ ବ୍ୟବସ୍ଥା ଗୁଡ଼ିକ ହେଲା ଧର୍ମ ନିରପେକ୍ଷତା ଓ ସର୍ବଧର୍ମ ସମଭାବ, ସାମାଜିକ ନ୍ୟାୟ, ଅର୍ଥନୈତିକ ବିକାଶ। ସେହିଭଳି ଜାତୀୟ ସଂହତିର ପଥରେ ଥିବା ଆମର ଯେଉଁ ପ୍ରତିବନ୍ଧକ ଗୁଡ଼ିକ କ'ଣ କ'ଣ? ନା ବହିଶତ୍ରୁ ଆକ୍ରମଣ ବା ଆକ୍ରମଣର ଆଶଙ୍କା, ଆନ୍ତର୍ଜାତିକ ସନ୍ତ୍ରାସବାଦ, ସାମ୍ପ୍ରଦାୟିକତା ଆଉ ଆଞ୍ଚଳିକ ବୈଷମ୍ୟ, ଆଉ କ'ଣ ନା ଜାତିଗତ ଭେଦଭାବ। ଆଉ ଜାତୀୟ ସଂହତିର ସୁରକ୍ଷା ପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ କ'ଣ କ'ଣ ନା ସମଗ୍ର ଦେଶରେ ଏକ ସୁଦୃଢ଼ ତଥା ସ୍ଥିର ଓ ସ୍ୱଚ୍ଛ ଶାସନ ବ୍ୟବସ୍ଥା। 2 ନମ୍ବରରେ ଆର୍ଥିକ ସ୍ୱଚ୍ଛତା ଓ ସୁସ୍ଥତା ଏବଂ ଅର୍ଥନୈତିକ ବିକାଶ। 3 ନମ୍ବର ସାମ୍ପ୍ରଦାୟିକ ସହଯୋଗ ଓ ସହନଶୀଳତା ମନୋଭାବ। 4 ନମ୍ବରରେ ଗଣତାନ୍ତ୍ରିକ ମୂଲ୍ୟବୋଧ। 5 ନମ୍ବର ହେଲା ଉନ୍ନତମାନର ଶିକ୍ଷା ବ୍ୟବସ୍ଥା, ସାଂସ୍କୃତିକ ସଂହତି, ନିର୍ବାଚନ ବ୍ୟବସ୍ଥା ବି ଆମର ଅବାଧ, ମୁକ୍ତ, ନିରପେକ୍ଷ ହେବା ଦରକାର, ସୁସ୍ଥ ରାଜନୈତିକ ପରମ୍ପରା ରହିବା ଦରକାର। ଆଉ ସର୍ବଶେଷରେ ଆମର ରହୁଛି ଦେଶପ୍ରେମ ଭାବନା ରହିବା ଦରକାର। ତାହେଲେ କ'ଣ ହେବ ନା ଆମ ମନରେ ଏକତା ଆଉ ସୁଦୃଢ଼ ମନୋବଳ ଆସିବ। ସେଇଠି ଆମ ମନରେ ଧାରଣା ହେବ କ'ଣ ନା ଏ ଦେଶ ମୋର, ମୋ ନିଜ ପାଇଁ, ମୋ ନିଜ ଦେଶ ପାଇଁ ମୋର କିଛି କର୍ତ୍ତବ୍ୟ ରହିଛି। ଆଉ ବିଭିନ୍ନତାରେ ଏକତାର ଆଣିବା, ଜାତୀୟ ସଂହତିକୁ ବଜାୟ ରଖିବା ନିହାତି ଉଚିତ, ହେଲେ ଆମ ଦେଶ ଆଗେଇ ପାରିବ। ଠିକ୍ ଅଛି, ଏଠି ତ 1 ନମ୍ବର ସମ୍ବଳିତ ପ୍ରଶ୍ନ ପଡ଼ିଥିଲା, ତୁମେ ସେ ଭିଡ଼ିଓ ଗୁଡ଼ିକୁ ଦେଖିଦେବ, ଆଉ କିଛି ପ୍ରଶ୍ନ ମଧ୍ୟ ବାହାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।